ଶଙ୍ଖା ବନିଯିବି। ଆଲୋ ବୋପାଲ, ମୁଁ କଂଗ୍ରେସ ଲୋକ, କଂଗ୍ରେସରେ ମରିବି। ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଦେବି। 5 ଟଙ୍କାରେ ଗୋଟେ ଆରମ୍ଭ କଲା ସେ ଖାଇବା ପାଣ୍ଡିଆନର ତାର, ଏ ଗରିବ ଲୋକ ବଞ୍ଚି ଯାଉଛନ୍ତି। ତାକୁ ମୋହନ ମାଝୀ ବନ୍ଦ କରି ବସିଲା, ଆମେ ଆନ୍ଦୋଳନ କଲୁ। ମୋହନ ମାଝୀ ଦେଖିଲା ଏଇଟା ପବ୍ଲିକ ଉତ୍ତେଜିତ ହେଇ ବାହାରିଲେଣି, ଅଣ୍ଡା ଦେଇଦେବେ। ଅଣ୍ଡା ନା ଲଣ୍ଡା କରିଦେବ ଇଏ, ଏପର୍ଯ୍ୟନ୍ତ ଅଣ୍ଡା ନାହିଁ। ଆଉ ନବୀନ ପଟ୍ଟନାୟକ ଯଦି ତା ଘର ଭିତରେ ଏଠି ଯେତେ ମନ୍ଦିର 50 ଟଙ୍କା, 60 ଟଙ୍କା, 70 ଟଙ୍କାରେ ଖାଇବାକୁ, ଯେଉଁଠିକି ଯାଅ, ଲିଙ୍ଗରାଜ ମନ୍ଦିର ଯାଅ, ବାସୁଦେବ ମନ୍ଦିର ଯାଅ, ଆମର ଏଠି ଶନି ମନ୍ଦିର ଯାଅ, ତାରିଣୀ ମନ୍ଦିର ଯାଅ, ଏଠି ଶିବ ମନ୍ଦିର ଯାଅ, ଜଗନ୍ନାଥ ମନ୍ଦିର, ଯେଉଁ ୟୁନିଟ୍ରେ ସବୁ ହନୁମାନ ମନ୍ଦିର ଦେଉଛନ୍ତି। ଯଦି 80 ଟଙ୍କାରେ ସେଠି ମାଗଣା ଖାଇବାକୁ ଦେଉଛନ୍ତି ଆଇଁଷ ଫାଇଁଷ ସାଦ୍ୟ, ତାହେଲେ ଟିକେ ଅଧିକା ହେଇଯାଉଛି। 50କୁ ପଳେଇ ଆଇଲେ ଭଲ ହୁଅନ୍ତା।
ଶଙ୍ଖ ଭବନ କଣ ହୋଟେଲ କରିବା କଣ ଠିକ?
ଆଉ କ'ଣ ସେ ତାଙ୍କର କର୍ମୀ ନାହାନ୍ତି, ତାଙ୍କର ଭଉଣୀ ନାହାନ୍ତି?
ବାହାର ଲୋକ ଖାଉଛନ୍ତି।
ଏ ବାହାର ଲୋକ ଗଲେ କ'ଣ ଭାସିଗଲା ସେଇଠୁ? ଯଦି କିଏ ଭଲରେ ଗଣ୍ଡେ ଖାଇଲା ତାକୁ ଛାଡ଼ିଦିଅ, ଫ୍ରିଡ଼ମ୍ ଦିଅ। 50 ଟଙ୍କା ଯଦି ଭଲ ମିଲ୍ ମିଳୁଛି, ତମେ କାହିଁ ଏଠି ସେ ହୋଟେଲରେ ଖାଅ, 300 400 ଦେବ, ଯଦି 50 80ରେ ହେଇଯାଉଛି ଖାଇଦିଅ।
ଭଲ ଖାଇବା ନା କଣ?
ମୁଁ ଯାଇନି, ମୁଁ ଶଙ୍ଖ ଭବନ ଜାଣିନି। ଏଇ କଂଗ୍ରେସିଆ ମୋତେ ମିଛରେ କାଢ଼ି ଦେଇଛି ନା, ଏଗୁଡ଼ା ଟାଉଟର ଗୁଡ଼ାକ। ଏଇ ନଥିଲା, ଆମେ ଏଇନା ଶକ୍ତି ବଳରେ ପାୱାର ଅଛୁ, ସେତେବେଳେ ପାୱାର ବଳରେ ଥିଲୁ, ଏଇନା ଶକ୍ତି ଦେଖେଇଲଟି ଦରଦାମ ଉପରେ କେମିତି ଦେଲ, ସବୁଆଡ଼େ ବନ୍ଦ ଅନ୍ଧାର କରିଦେଲା ନବୀନ। ନବୀନ ଇଏ ମୋହନ ସହ ଘର ଭିତରେ ରହିଗଲା ମୋହନ। ତେଣୁ ଲୋକ ଅଛନ୍ତି ସାଥିରେ, ଏଥିରେ ନିନ୍ଦିବାର ଅଛି।
ତ ସାର୍, ଆପଣ କହୁଛନ୍ତି ହୋଟେଲ ଚଲେଇବ ଯଦି ପରମିଶନ ନେଇ ଚଲା।
ପରମିଶନ ନେଇ ଚଲା, ଆଉ ଲୋକଙ୍କୁ ଗୋଟେ ଭଲ ଖାଦ୍ୟ ଦିଅ।
କାଲି ବୋର୍ଡ ଲାଗିଥିଲା, ଆଜି କଣ ବୋର୍ଡ ନାହିଁ?
ସାର୍, ବୋର୍ଡ ଗୁଡ଼ା ନେଇଗଲେଣି।
ହଁ, ନେଇଯାଆନ୍ତୁ, କ'ଣ ବସିଗଲା ଏଇଠି?
କାଢି ଦେଇଛ ବୋର୍ଡ?
କାଢ଼ି ଦିଅ, ଖାଦ୍ୟ ଦିଅ, ବୋର୍ଡ କାଢ଼ି ଦିଅ, ଖାଦ୍ୟ ଦିଅ, ଭଲ ହବ।
ପୁରା ଯିବେ ଖାଇବା ପାଇଁ?
ସିଓର ନା, ଶଙ୍ଖା ବନିଯିବି। ଆଲୋ ବୋପାଲ, ମୁଁ କଂଗ୍ରେସ ଲୋକ, କଂଗ୍ରେସରେ ମରିବି। ଇଏ ଶଳା ଅଲାଜୁକ ମୋତେ କାଢ଼ି ଦେଇଛି ନା, ମୁଁ କ'ଣ ଛାଡ଼ିଛି? ଆଉ ତମ ପୁଅ ଠିଆ ହବ, ଏ ଯୋଉ ଗୋଟେ ଟୋକା, ତୋ ପୁଅ ଠିଆ ହବ, ତୁ ତା ପାଇଁ ଲାଗିବୁନି? ଆଉ ଯଦି ପୁଅ ପାଇଁ ବାପ ନ ଲାଗିବ, ଏ ଶଳା କିନ୍ଦା କରି କହେ ନା କ'ଣ? ରେଡି ମ, ଚାଲ ମାଡ଼ି, ଖାତିର ନାହିଁ ମ।
କଂଗ୍ରେସ ମିଛରେ କାଢିଛି।
ଖାତିର ନାହିଁ ମ।
କଂଗ୍ରେସ ମିଛରେ କାଢିଛି।
ମୁଁ ଯିବାର ନାହିଁ।
କଂଗ୍ରେସ ଅଛନ୍ତି କିନ୍ତୁ।
ମୁଁ ଇସ୍ତଫା ଦେଇନି।
କଂଗ୍ରେସ ଅଛନ୍ତି।
ମୁଁ ଏଇନା କଂଗ୍ରେସ କାମ କରିକି ଆଉଛି, ଏଇନା ବି କରୁଛି, କଂଗ୍ରେସରେ ମରିବି, କିନ୍ତୁ ମୁଁ ଲେଖିକି ଦେବିନି ମୋତେ ନିଅ। ତମେ ମନକୁ କାଢ଼ିଛ ନିଅ, ନହେଲେ ଆମେ ଆମର ଇଣ୍ଡିପେଣ୍ଡେଣ୍ଟ ଅଛୁ, ଖାତିରି ଅଛି।
କିଏ ଡାକିଲେ ଯିବେ?
ଆଏ କୋଉ ମୋଦି ନାହିଁ, କୋଉ ମୋହିନୀ ନାହିଁ କି ନବୀନ ନାହିଁ ମ। 60 ବର୍ଷ ତଳୁ ମହତାବ ଏଠି ନହକା ପୋତିକି ଯାଇଛି, କଣା କରିଦେବୁ।
ଆପଣଙ୍କୁ କିଏ ଡାକିଲେ କଂଗ୍ରେସ ଭବନ ଆପଣ ଯିବେ?
କିଏ?
କିଏ ଡାକିବ?
ରାହୁଲ ଗାନ୍ଧୀ ଡାକିବ, ମୁଁ ଯିବି। ମୋ ରାଜନୀତି ଗୁରୁ ହଉଛି ନେହେରୁ ପରିବାର।
ସିଏ ଡାକିଲେ।
ଆଉ କେହି ନୁହଁ। କରୁ ସେ ପିଓର କଂଗ୍ରେସ, ସେ 100% ସିଦ୍ଧାର୍ଥ, 100% କଂଗ୍ରେସ, ସାନ 100% ଶଙ୍ଖ ନବୀନ। ଆଉ ମୁଁ କ'ଣ କରିବି? ସେମାନେ ସାଁବାଳକ, ନିଜେ ନିଜ ଗୋଡ଼ରେ ଠିଆ ହେଇଛି, ସେ ତାର ଚଏସ୍ କଲା ତା ଦଳ, ସେ ତାର ଚଏସ୍, ତମେ କ'ଣ କରିବ କି? କିଛି କରିପାରିବା? ପୁଅ ହିସାବରେ ସାହାଯ୍ୟ କରିବା, ମାଡ଼ି ଚାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।